ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଯେଉଁମାନେ ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ଆପ୍ଲାଏ କରିଥିଲେ, ସେମାନଙ୍କର ଟ୍ରାନ୍ସଫର୍ ଆପ୍ରୁଭ୍ ହେଇଯାଇଛି ଏବଂ ସେମାନେ ଖୁବ୍ ଶୀଘ୍ର ନୂଆ ସ୍କୁଲରେ ଜଏନ୍ କରିବେ। ସେମାନେ କେବେ ସୁଦ୍ଧା ଜଏନ୍ କରିବେ ଓ କେଉଁମାନଙ୍କର ଟ୍ରାନ୍ସଫର୍ ଆପ୍ରୁଭ୍ ହେଇଛି, ଆମେ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତେଣୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି ଏବଂ ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, DSE Odisha ତରଫରୁ ଏ ଅଫିସ୍ ଅର୍ଡ଼ରଟି ରହିଛି 26 ଡିସେମ୍ବର 2022ର। ଦେଖନ୍ତୁ, ଲେଟରଟି କ'ଣ ରହିଛି। "Pursuant to the provision laid down in notification number ଏତିକି, date 1/10/2018, issued by Government in School and Mass Education Department, Odisha, on recommendation of State Level Transfer Committee, 346 assistant teachers and senior HMs as per priority list generated online and enclosed as Annexure A 1 are hereby transferred on mutual basis. This transfer have been made on own request." ଦେଖନ୍ତୁ, ଏଠି କ୍ଲିଅରଲି କୁହାଗଲା ତ ଆପଣମାନଙ୍କର ଯେଉଁ ପୂର୍ବର ଯେଉଁ ନୋଟିଫିକେସନ୍ 1/10/2018 ବଳରେ 346 ଜଣ ଆସିଷ୍ଟାଣ୍ଟ ଟିଚର ଏବଂ ସିନିୟର SES ଟିଚରମାନଙ୍କୁ ଅନଲାଇନ୍ ପୋର୍ଟାଲରେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଅଲରେଡ଼ି ଟ୍ରାନ୍ସଫର୍ କରି ନିଆଯାଇଛି, ଯେଉଁଟାକି ସେମାନେ ନିଜେ ହିଁ ଆପ୍ଲାଏ କରିଥିଲେ। ତେଣୁ ସେଇ ଆଧାର କରି ସେମାନଙ୍କର ଯେଉଁ ଟ୍ରାନ୍ସଫର୍ କରାଯାଇଛି, କେବଳ ଆପଣମାନେ ଦେଖନ୍ତୁ, କେବଳ ଏଠି ମ୍ୟୁଚୁଆଲ୍ କେସ୍ରେ ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଦେଖନ୍ତୁ, ଓନ୍ଲି ମ୍ୟୁଚୁଆଲ୍ ବେସିସ୍ରେ। ଏଥିରେ ଆପଣମାନଙ୍କ ଯେଉଁମାନେ ଟର୍ମିନାଲ୍ ଇଲନେସ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ଆସିନି, ସେମାନଙ୍କ ପରେ ଆସିଯିବ। ଦେଖନ୍ତୁ, "They shall all be relieved simultaneously on day 30 December 2022, even there is vacation or someone is on leave. Those who are on leave shall be relieved in absentia. Once relieved, no reposting in same school will be done by the DO without prior approval of the director." ଦେଖନ୍ତୁ, ଏଠି କ୍ଲିୟରଲି କୁହାଯାଇଛି, 30/12/2022 ସୁଦ୍ଧା ସେମାନେ ସ୍କୁଲରେ ଜଏନ୍ କରିବେ। ଯଦି ବି ଏବେ ଭ୍ୟାକେସନ୍ ଅଛି ବା କେହି ଲିଭ୍ରେ ଅଛନ୍ତି, ସେମାନେ କ'ଣ ସେ ଯଥାଶୀଘ୍ର ସେମାନେ 30/12/2022 ସୁଦ୍ଧା ନୂଆ ସ୍କୁଲରେ ଜଏନ୍ କରି ନିଅନ୍ତୁ। ଦେଖନ୍ତୁ, ତାପରେ କ'ଣ? "The district cadre LSES teacher, including initial appointees like Sanskrit teacher, Hindi teacher, PEd, availing inter district transfer shall be junior to the junior most in the new district in his her cadre. Such LSES teacher now transfer cannot avail the facility of inter district transfer in future." ଦେଖନ୍ତୁ, ଏଇ ଟିଚରମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏଠି ଅନୁମତି ଦିଆଯାଇ ନାହିଁ, ହେଇପାରି ନାହିଁ। ତାପରେ ଦେଖନ୍ତୁ, ୟାପରେ ଦେଖିନିଅନ୍ତୁ କେଉଁମାନଙ୍କର ସବୁ ଟ୍ରାନ୍ସଫର୍ ହେଇଛି। ଟୋଟାଲ୍ ଟ୍ରାନ୍ସଫର୍ ଲିଷ୍ଟ ରହିଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ସେଠି ଟ୍ରାନ୍ସଫର୍ ଲିଷ୍ଟ ପାଇଯାଇପାରିବେ। ଆପଣମାନେ ଦେଖି ନିଅନ୍ତୁ। ତ ଏଇଟା ରହୁଛି teacher name Pramila Sahu, contractual Hindi teacher, Cuttack district Khuntukata nodal ହାଇସ୍କୁଲରୁ ସେ ଆସିଲେ ଅନୁଗୁଳକୁ। ଦେଖନ୍ତୁ, ରାଣୀହାଟ GP government high school କଙ୍କରାଳରେ କୁ ସେ ଟ୍ରାନ୍ସଫର୍ ହେଲେ, ରାଇଟ୍? କଟକରେ ଏଇ ସ୍କୁଲରୁ ସେଇ ସ୍କୁଲକୁ ଟ୍ରାନ୍ସଫର୍ ହେଲେ। ଆପଣମାନେ ଦେଖିପାରୁଥିବେ, ସବୁ କଣ୍ଟ୍ରାକ୍ଟ ଟିଚର୍ ମାନେ, ହିନ୍ଦୀ ଟିଚର୍ ସମସ୍ତେ, TGT arts teacher ମାନେ ମଧ୍ୟ ଅଛନ୍ତି। କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମାନଙ୍କର ମଧ୍ୟ ସମସ୍ତଙ୍କର ଟ୍ରାନ୍ସଫର୍ ହେଇଛି। ଦେଖନ୍ତୁ, ଟୋଟାଲ୍ ଏଇ ଲିଷ୍ଟରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ମାନଙ୍କର ସବୁ ମ୍ୟୁଚୁଆଲ୍ କେସ୍ରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସବୁ। ତେଣୁ ଏଇ ଲିଷ୍ଟ ଅନୁଯାୟୀ ଆପଣ ଯଥାଶୀଘ୍ର 30/12/2022 ସୁଦ୍ଧା ନ୍ୟୁ ସ୍କୁଲରେ ଜଏନ୍ ହେଇଯାଆନ୍ତୁ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତେଣୁ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ଆପଣମାନଙ୍କର ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।